ଟିକେ କଣ୍ଟ୍ରୋଭର୍ସିଆଲ ହେଇଯାଇପାରେ, କାରଣ ବହୁତ ଜଣ ଗ୍ରହଣ କରିପାରିବେନି। ଶ୍ରୀମନ୍ଦିରରେ କ'ଣ ଆମିଷ ଭୋଗ ହୁଏ?
ତାଙ୍କ ସାମ୍ନାରେ ବଢା ହେଇଗଲା, ସିଏ ଆଖିରେ ଖାଇଲେ, ଦେଖିଦେଲେ, ସେଟା ଭୋଗ ହେଇଗଲା। କିନ୍ତୁ ସେ କହିଛନ୍ତି, ମୁଁ ମୋର ରସଟାକୁ କେମିତି ଗ୍ରହଣ କରେ ନା, ଯେତେବେଳେ ମୋର ଭକ୍ତମାନେ ସମସ୍ତେ ତାକୁ ଖାଆନ୍ତି। ତେଣୁ ଆମେ ଖାଇବାଟା ବହୁତ ଜରୁରୀ।
ଆଉ ତାକୁ ମୁଁ ଦେଖେ।
ଖାଲି ତାଙ୍କୁ ମାନେ ଭୋଗ ଲାଗିବାଟା ଜରୁରୀ ନୁହଁ।
ଜରୁରୀ ନୁହେଁ। ଆମେ ଖାଇବା।
ଆମେ ତାକୁ ଖାଇଲେ ଆମ ଥ୍ରୁରୁ ସିଏ ରସନେନ୍ଦ୍ରିୟରେ ତାକୁ ଗ୍ରହଣ କରନ୍ତି। ପ୍ରତିଥର ଆମେ ମନ୍ଦିରକୁ ଭିଜିଟ୍ କରିବା, ସେଠି ଆମେ ପ୍ରସାଦ ସେବନ କରିବା, ଆମକୁ ପୁଣି ପୁରୁଣା ଜିନିଷ ଗୁଡାକୁ ମନେ ପକେଇ ଦେଇକି, ଆଚ୍ଛା, ଆମ ପରମ୍ପରାଟା ଏମିତି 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 ଥିଲା।
ଆମର ଶ୍ରୀମନ୍ଦିର, ଜଗନ୍ନାଥ ସଂସ୍କୃତି ଆଉ ଆମ ଓଡ଼ିଶାର ଖାଦ୍ୟ ପରମ୍ପରା ଭିତରେ ଗୋଟେ ସୁନ୍ଦର ସମ୍ପର୍କ ଅଛି।
ସଂସ୍କୃତରେ ବ୍ରହ୍ମାଙ୍କୁ ପଚରା ହଉଛି, ବ୍ରହ୍ମା ସଂସ୍କୃତ ଏସବୁ ଜିନିଷ କହୁଛନ୍ତି, ଏଇ ମୂର୍ତ୍ତିକାର ମାଟିରେ କରିବ। ସାଇନ୍ସଟା ସେତେବେଳୁ ଡେଭଲପ୍ ହେଇଯାଇଥିଲା।